2026-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ବରଗଡ଼ ଜିଲ୍ଲାରେ ବିଶେଷ କରି ଅତାବିରା ବ୍ଲକରୁ ରବି ଋତୁର ଧାନ କିଣା ପ୍ରକ୍ରିୟା ଶୁଭାରମ୍ଭ ହୋଇଯାଇଛି। ଏହି ଧାନ ସଂଗ୍ରହ ପ୍ରକ୍ରିୟା ମେ 11ରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଅତାବିରା ମାର୍କେଟ ୟାର୍ଡରୁ ଚଳିତ ବର୍ଷର ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବରଗଡ଼ ଜିଲ୍ଲାରେ ପ୍ରାୟ 1 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ତନ୍ମଧ୍ୟରୁ 96,377 ଜଣଙ୍କୁ ଟୋକନ ପ୍ରଦାନ କରାଯାଇଛି। ଚାଷୀମାନଙ୍କୁ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଏମ୍ଏସ୍ପି ଏବଂ ଇନପୁଟ୍ ସବସିଡି ମିଶାଇ ପ୍ରଦାନ କରାଯିବ। ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବାର ବ୍ୟବସ୍ଥା କରାଯାଇଛି। ଖରା ଏବଂ ଅଦିନିଆ ବର୍ଷାରୁ ଧାନକୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ସେଡ୍, ପାନୀୟ ଜଳ ଏବଂ ସିସିଟିଭି ନଜରଦାରୀ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଅଙ୍କିତ ପଣ୍ଡା, ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଚଳିତ ରବି ଋତୁ 2026-27 ଆର୍ଥିକ ବର୍ଷର ଧାନ କିଣାବିକା ପ୍ରକ୍ରିୟାର ଶୁଭ ଉଦ୍ଘାଟନ ଚାଷୀମାନଙ୍କ ଦ୍ୱାରା କରାଯାଇଛି।
ଦେଖନ୍ତୁ, ଆଜି ହେଲା ମେ 11 ତାରିଖ ଆଉ ଆଜିଠାରୁ ଆମର ଯେଉଁ କିଛି ଦିନ ତଳେ ଆମର ଡିଏଲ୍ପିସି ମିଟିଂ ବସିଥିଲା ଆମର କେଏମ୍ଏସ୍ 25-26ର ରବି ଋତୁ ଲାଗି। ସେ ଡିଏଲ୍ପିସି ମିଟିଂର ନିଷ୍ପତ୍ତି ହିସାବରେ ଆମେ ଆଜି 11 ତାରିଖ ଠାରୁ ବରଗଡ଼ ଜିଲ୍ଲାରେ ସବୁ ମଣ୍ଡି ଖୋଲୁଛୁ ଆଉ ଟୋକନ ମଧ୍ୟ ପଡ଼ିଗଲାନି ଚାଷୀମାନଙ୍କର। ଆଜି ଆମେ ଗୋଡ଼ବଘାରୁ ଏଟା ଫର୍ମାଲି ଇନଗ୍ରେଟ୍ କରିଛୁ ବରଗଡ଼ ଜିଲ୍ଲାର ସବୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା। ମୁଁ ରିକ୍ୱେଷ୍ଟ କରିବି ଆଉ ଥରେ ଆମର ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଯେତେ ମାନେ ବି ଷ୍ଟେକ୍ ହୋଲ୍ଡର ରହୁଛନ୍ତି, ସର୍ବପ୍ରଥମେ ତ ଚାଷୀ ଭାଇମାନେ ଏବଂ ଯେତେ ବି ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ, ପ୍ୟାକ୍ସ ଅଫିସିଆଲ ରହିଲେ, ମିଲର ମାନେ ରହିଲେ, ଯେତେ ବି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ କେମିତି ଆମେ ବରଗଡ଼ ଜିଲ୍ଲାର କେଏମ୍ଏସ୍ 25-26 ରବି ପ୍ରୋକ୍ୟୁରମେଣ୍ଟ ଭଲ ଭାବ ସେ କରିପାରିବ, ସେହି ଦିଗରେ ମୁଁ ସମସ୍ତଙ୍କର ଆଶା କାମନା କରୁଛି। ଆଶା କରିବି କି ଭଲ ଭାବ ସେ ସବୁ ଚାଷୀମାନଙ୍କ ଧାନ ଆମେ ଯେମିତି ଉଠାଇ ପାରିବ, ସେହି ଦିଗରେ ସମସ୍ତେ ମିଶିକି ଚେଷ୍ଟା କରିବା।
ସାର୍, ଯେହେତୁ ବର୍ଷା ଅଛି, ମଣ୍ଡିରେ ସମସ୍ତ ଚାଷୀଙ୍କ ପାଇଁ ସିସିଟିଭିରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ରବି ଋତୁରେ ଆମେ ଗଲା ବର୍ଷ ମଧ୍ୟ ଦେଖିଥିଲା କି ପ୍ରାୟ ବର୍ଷାପାଗ ରହୁଛି ଆଉ ବେଳେ ବେଳେ ଆମର ମନସୁନର ମଧ୍ୟ ଇସ୍ୟୁଟା ରହୁଛି। ତ ସେଇଟା ଲାଗି ଆମର ଡିଏଲ୍ପିସି ମିଟିଂରେ ମଧ୍ୟ ଆଲୋଚନା ହେଇଥିଲା। ସବୁ ଆମର ଯେତେ ବି ଟେମ୍ପରାରୀ ମାର୍କେଟ ୟାର୍ଡ ଏବଂ ପରମାନେଣ୍ଟ ମାର୍କେଟ ୟାର୍ଡ ମଧ୍ୟ ଅଛି, ସବୁଥିରେ ଆମର ଟାର୍ପଲିନ୍ ବ୍ୟବସ୍ଥା, ତାର ସାଙ୍ଗରେ ଆମେ ଯାହା ବି ଆରାଇଭାଲ୍ ହେଉଥିବା ଧାନ କେମିତି ତାକୁ ଜଲ୍ଦି ଉଠାଇ ପାରିବ, ସେହି ଦିଗରେ ଚେଷ୍ଟା କରିବା, ଯେମିତି କୌଣସି ବି ଅଦିନିଆ ବର୍ଷା ଯୋଗୁଁ ଚାଷୀମାନଙ୍କ କ୍ଷୟକ୍ଷତି ହେବ ନାହିଁ।
ଖରିଫ ଋତୁରେ କିଛିଟା ସମସ୍ୟା ହେଇଥିଲା, ବର୍ତ୍ତମାନ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ରବି ଋତୁରେ ଏଭଳି ସମସ୍ୟା ଦେଖିବାକୁ ମିଳିବନି ତ?
ରବି ଋତୁରେ ଆଜ୍ଞା ଦେଖନ୍ତୁ, ଯେତେ ବି ଚାଷୀମାନେ ରେଜିଷ୍ଟ୍ରେସନ କରିଥିଲେ, କୌଣସି ବି ସେଥିରେ ଆମେ କିଛି ପ୍ରୋବ୍ଲେମ୍ ଦେଖିନୁ ଆଉ ଆଜି ମଧ୍ୟ ଟୋକନ ଆସିବାଟା ଷ୍ଟାର୍ଟ ହେଇଯାଇଛି। ଆଉ ଥରେ ମୁଁ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ରିକ୍ୱେଷ୍ଟ କରିବି, ସୁରୁଖୁରୁରେ ଆମେ ସମସ୍ତେ ମିଶିକି କୋଅପରେଟ୍ କରିବା, ଯେମିତି ରବି ଋତୁ ପ୍ରୋକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲାରେ ଆମେ ଭଲ ଭାବେ କରିପାରମୁ।
ସାର୍, ସିସିଟିଭି, ପାନୀୟ ଜଳ, ବିଶ୍ରାମ ଗୃହ କ'ଣ ସବୁ ବ୍ୟବସ୍ଥା ହେଇଛି?
ସବୁ ମଣ୍ଡି ପଏଣ୍ଟରେ ଆମର ପାନୀୟ ଜଳ ବ୍ୟବସ୍ଥା, ତାର ସାଙ୍ଗରେ ଆମର ଯେତେ ବି କ୍ୱାଲିଟି ଟେଷ୍ଟିଂ ଇକ୍ୱିପମେଣ୍ଟ ରହିଲା, ଷ୍ଟାର୍ଟିଂ ଫ୍ରମ୍ ମଏଶ୍ଚର ଆନାଲାଇଜର, ଆମର ତାରପୁଲିନ୍ ବ୍ୟବସ୍ଥା, ସିଭ୍ସ ବଗେରା, ସିସିଟିଭି ବ୍ୟବସ୍ଥା ମଧ୍ୟ। ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, ଯାହା ଜରିଆରେ ଆମେ ବରଗଡ଼ ଜିଲ୍ଲାର ସବୁ ମଣ୍ଡିକୁ ତଦାରଖ କରୁଛୁ, କେଉଁ ଜାଗାରେ କେତେ ଧାନ ଆସୁଛି, କେଉଁ ହିସାବରେ ଲିଫ୍ଟିଂ ଚାଲିଛି। ଏହି ହିସାବରେ ଆମେ ସବୁ ବ୍ୟବସ୍ଥା ଯେମିତି ଗଲା ବର୍ଷ କରିଥିଲା ସେ ଭଳିଆ ହେଇଛି। ଆଉ ଏନଫୋର୍ସମେଣ୍ଟ ପାଇଁ ମଧ୍ୟ ଆମେ ସବୁ ତହସିଲରେ କିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଗଠନ କରିଛୁ। ଆଶା କରିବି ଏଥର ବରଗଡ଼ ଜିଲ୍ଲାର ପ୍ରକରଣ ଭଲ ଭାବେ ହେଇପାରିବ।
ଖରା ରହିଛି ତ ଖରାରେ କେମିତି ମାନେ ଲେବର ଧାନ ଲୋଡ଼ିଂ ଅନଲୋଡ଼ିଂ କରିବେ, ତାକୁ ନେଇ ଗାଇଡ଼ଲାଇନ୍ ମଧ୍ୟ ରହିଛି ଯେ 11ଟା ପର୍ଯ୍ୟନ୍ତ ସମସ୍ତ କାମ ବନ୍ଦ ହେବ। ତ ମଣ୍ଡିଟା କେତେ ଟାଇମ୍ରୁ କେତେ ଟାଇମ୍ ଚାଲିବ?
ଆଜ୍ଞା, ଆମେ ପ୍ରାୟ ଚେଷ୍ଟା କରିବା ଯେଉଁ ଆରାଇଭାଲ୍ ପାର୍ଟଟା ରହୁଛି, ସେଟା ଆମେ ଫାର୍ଷ୍ଟ ହାଫ୍ ଭିତରେ କେମିତି ସାରିଦେବା। ଆଉ ଏବେ ତ ଖରା ପାଗ ଟିକେ ରହୁଛି, ଆଶା କରୁଛୁ କି ଆଉ କିଛି ଦିନ ପରେ ଏଇଟା କମିଯିବ। ବଟ୍ ଖରା ଥିଲା ବେଳେ ଆମେ ଚେଷ୍ଟା କରିବା ଅର୍ଲି ମର୍ଣ୍ଣିଂ କିମ୍ବା ଆମର ଆଫ୍ଟରନୁନ୍ର ଯେଉଁ ଟାଇମିଂ ରହୁଛି ଗୋଟେ ବେଳେ ପରେ, ତାପରେ ମଧ୍ୟ ହିଁ ଲୋଡ଼ିଂ ଯେମିତି ହେଇପାରିବ, ସେଇ ଦିଗରେ ମଧ୍ୟ ଡାଇରେକ୍ସନ୍ ସମସ୍ତଙ୍କୁ ଦିଆଯାଇଛି।
ଜିଲ୍ଲାର ଗୋଡ଼ଭଗା ମାର୍କେଟ ଆଡ଼ୁ ଶୁଭାରମ୍ଭ ହେଲା, ଧାନ କିଣାବିକା ଆରମ୍ଭ ହେଲା ରବି ଋତୁ ପାଇଁ। କ'ଣ କହିବେ, ଏଥର କେମିତି ହିସାବରେ ଧାନ କିଣାବିକା ରଖିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ?
ଦେଖୁନ୍, ଯେନ୍ତା ନିୟମ ଅଛି, ସରକାରର ନିୟମ ହିସାବରେ, ସେ ନିୟମ ହିସାବରେ ପ୍ରତ୍ୟେକ ଚାଷୀର ଯେତିକି ରେଜିଷ୍ଟ୍ରେସନ୍ କରିଛନ୍, ନିଶ୍ଚିତ ରୂପରେ ଧାନ ସରକାର ଘିନବା। ତାର ବାହାରେ ସୁରୁଖୁରୁରେ ଆରାମରେ ଅଧୈର୍ଯ୍ୟ ନାଇଁ କରି ଟୋକନ ସମସ୍ତଙ୍କର ଆସବା, ସବୁ ଚାଷୀ ଟୋକନ ପାଇପାରିବେ। ଆଉ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ, ସରକାର ତତ୍ପର ଅଛେ ପ୍ରତ୍ୟେକ ଚାଷୀର କେନ୍ତାରି ଧାନ ଯିବା, କେନ୍ସି ପ୍ରକାର ତ୍ରୁଟି ଯେନ୍ତା ନାଇଁ ହେବା, ତାର ଉପରେ ଆମେ ଗୁରୁତ୍ୱ ଦେଇକରି ଆଜି ଶୁଭାରମ୍ଭ କରିଛୁ। ଆଉ ଦେଖିବେ, ବହୁତ ସୁନ୍ଦର ହିସାବରେ, ବହୁତ ସୁରୁଖୁରୁରେ ଚାଷୀଙ୍କର ଧାନ ଉଠବା।
ଚାଷୀ ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ। କିଛି ଲୋକ ରାଜନୀତି କରବାର୍ ଲୋକ କରବେ, ଯେନ୍ମାନେ କେବେ ଚାଷୀର ଉପରେ 24 ବର୍ଷ ଦେଖି ନାଇଥିବେ, ସେମାନେ ଆସିକରି କହିବେ ଯେ ଚାଷୀ ଦୁଃଖେ ଅଛନ୍, ଚାଷୀଙ୍କର ଧାନ ନା ଉଠବାର୍ ବୋଲିକରି। କିଛି ଲୋକ ପ୍ରାୟୋଜିତ ହିସାବରେ ନୂଆ ପଗଡ଼ିବାଲା ଲୋକ, ଯେନ୍ମାନେ ବିଗତ ଦିନରେ କେନ୍ସି ବ୍ଲକର ଦାୟିତ୍ୱରେ ଥାଇକରି ରାଜନୀତି କରୁଥିଲେ, ସେନ୍ତା ଲୋକ ଆଜ ଚାଷୀ ନେତା ହେଇକରି ଆସୁଛନ୍। ସେନ୍ତା ଲୋକ କିଛି ଆସିବେ ପ୍ରାୟୋଜିତ ହିସାବରେ କହିବାର୍ ଲାଗି, ସେ ସବୁକେ ବି ଦେଖବାର୍ ନାଇନ। ଆମେ କଥା ଦେଇଥିଲୁ, ଚାଷୀଙ୍କର ସାଙ୍ଗେ ଅଛୁ। ବିଗତ ମୋର ରାଜନୀତି କ୍ୟାରିୟରରେ 2009ରୁ ଆଜ ତକ୍ ମୁଇଁ ଚାଷୀଙ୍କର ସାଙ୍ଗେ ଅଛେ, ଆଗରେ ଦିନରେ ବି ରହିମି। ଚାଷୀର ପ୍ରତ୍ୟେକ ସୁରୁ ମାନେ ଦୁଃଖ ସୁଖରେ ସାମିଲ ହେମା ଆଉ ସୁରୁଖୁରୁରେ ଧାନ ଟୋକନ ପାଇକରି ତାଙ୍କର ପ୍ରତ୍ୟେକ ଧାନ କେନ୍ତାରି ବିକ୍ରି ହେବା, ସେ ଗୁରୁ ଦାୟିତ୍ୱ ମୋର ଗୋଟେ ବିଧାୟକ ହିସାବରେ। ଦେଖୁନ୍, ଯେନ୍ତା ଗତ ଖରିଫ ଋତୁରେ ଚାଷୀମାନଙ୍କର କଥା ଯେନ୍ଟା ଉଠିଛେ, ଯାହାକେ ନେଇକରି ରାଜନୀତି କରୁଛନ୍ ବିଭିନ୍ନ ଲୋକ, ମୁଇଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଯେନ୍ ମାନେ ଭାଷଣ ଦଉଛନ୍ ଟିଭି ମାଧ୍ୟମରେ ବୁମ୍ ଦେଖିଲେ କି ଆପଣମାନଙ୍କର ପ୍ରେସ୍ ବାଲାଙ୍କୁ ଦେଖିଲେ କି ଯେନ୍ ଭାଷଣଟା ଦଉଛନ୍, ସେମାନେ ଏଇ 24 ବରଷ ତକ୍ ଧରିକରି କେନ୍ ନଥିଲେ? କେବେ ଚାଷ ଖେତ୍କେ ଯାଇଥିଲେ କେଁ? ପହଲା କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ 4800 ଚାଷୀଙ୍କର ଧାନ ରେଜିଷ୍ଟର ନାଇଁ ହେଇପାରିଲା, ଗୋଟେ ଜିଲ୍ଲା, ଯେନ୍ ଜିଲ୍ଲାରେ ସାରା ଓଡ଼ିଶାରେ ସେ ଚାଷୀମାନଙ୍କର ଧାନକେ ଫେର୍ କିଣାଗଲା, ସେଥିରୁ ଫେର୍ 100 କି 200 କି 300 ଚାଷୀ ବଞ୍ଚିତ ରହିଲେ ବୋଲିକରି କୁହାଯାଉଛେ, ଯେନ୍ ଆନ୍ଦୋଳନ କରାଯାଉଛେ ବୋଲିକରି କୁହାଯାଉଛେ। ସେ ଚାଷୀମାନେ ଯେତେବେଲେ ବି ତାଙ୍କୁ କୁହାଗଲା ଯେ କେତ୍କି ଚାଷୀଙ୍କର ଧାନ ରହିଯାଇଛେ, ଆପଣମାନେ ଦଉନ୍, ତ ଆମର୍ ଭିତରେ ତ ଚାଷୀ କିଏ ଆର୍ ଅଣଚାଷୀ କିଏ ତାଙ୍କର ଭିତରେ ଡିସାଇଡ଼୍ କରି ନା ପାରିଲେ। କିଛି ଲୋକ ପ୍ରାୟୋଜିତ ହିସାବରେ ପଇସା ନେଇକରି ଯାଇକରି ସେ ଜାଗାରେ ଭାଷଣ ମାରୁଛନ୍ ଫଟୋବାଲା MLA ବୋଲିକରି। ସେ ନିଜକେ ପଚରେ ହଉନ୍ ପହଲା ଯେ ସେ କାଣା କରୁଥିଲେ ଯେତେବେଳେ ବ୍ଲକ ଚେୟାରମ୍ୟାନ୍ ଥିଲେ, ଆର୍ ସେ କେତେ ନ୍ୟାୟ ଦେଇଛନ୍ ଚାଷୀମାନଙ୍କ ଲାଗି, କେବେ ଆଗରୁ ଲଢ଼ିଥିଲେ। ଏନ୍ତା ନାଟକବାଜି କରଲା ଲୋକ, ଯେନ୍ମାନେ ବିଭିନ୍ନ ସମୟରେ ଚାଷୀଙ୍କୁ ଶୋଷଣ କରିଛନ୍ 24 ବରଷ ଧରିକରି, ସେମାନେ ଆଜକା ଆସିବେ ଆଉ ଚାଷୀରକୁ ଭଡ଼କାବାର୍ ଲାଗି ଏସବୁ ଜିନିଷ କହିବେ। ମୁଇଁ କହିଦେବାର୍କେ ଚାହୁଁଛେ, ଏଇଥର ଯେତ୍କି ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍, ନିଶ୍ଚିତ ରୂପରେ ସେ ଚାଷୀମାନଙ୍କର ଧାନ କିଣାଯିବା, ଆଉ ଯେନ୍ମାନଙ୍କର ରହିଯାଇଛେ ତାଙ୍କର ସାଙ୍ଗେ ଫେର୍ ଆଲୋଚନା କରବୁ। ମୁଇଁ ନାଇଁ କହିବାର୍, ମୁଇଁ ଦୁଃଖିତ। ପ୍ରକୃତ ଚାଷୀ ଯଦି କେହି ବଞ୍ଚିତ ଅଛନ୍, ମୁଇଁ ଗୋଟେ ଚାଷୀ ଏରିଆରୁ ପ୍ରତିନିଧିତ୍ୱ କରୁଥିବାର୍ ଲାଗି ମୁଇଁ ବି ଦୁଃଖିତ। ସେ ଲୋକଙ୍କୁ ନ୍ୟାୟ ଦେବାର୍ ନିଶ୍ଚିତ ରୂପରେ ତାଙ୍କର ବିଚାର କରାଯିବା, ତାଙ୍କର ସାଙ୍ଗେ ଆଲୋଚନା କରାଯିବା।
ଲାଷ୍ଟ ଶେଷ ପ୍ରଶ୍ନ ଯେ ଅତାବିରା ଅଞ୍ଚଳ ହେଉଛି ହୀରାକୁଦ କମାଣ୍ଡ ଏରିଆ ଏବଂ ସର୍ବପ୍ରଥମେ ଏଠାରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଚାଷୀଙ୍କ କହିବା ହେଲା ଯେ ଜୁନ୍ 30 ପର୍ଯ୍ୟନ୍ତ ସେମାନେ ଡିମାଣ୍ଡ କରିଛନ୍ତି ଯେ ସବୁ ଧାନ ଉଠିଗଲେ ଭଲ, କାହିଁକିନା ବର୍ଷା ଆସୁଛି, ବର୍ଷାକୁ ନେଇକି ଆପଣ ତାକୁ ନେଇ କ'ଣ କହିବେ?
ଆମେ ଦେଖୁଁ, ଏବେ ବି ଚାଷୀଙ୍କର ସେହି ଡିମାଣ୍ଡ ଥିଲା ଯେ ଜୁନ୍ 30 ଭିତରେ କେନ୍ତା କରି ଧାନଟା ବିକ୍ରି ହେଇଯାଉ ବୋଲିକରି। ନିଶ୍ଚିତ ରୂପରେ ଆଜି ସେମାନେ ତାଙ୍କର ଅଭିଯୋଗ କଲେ ଯେ ଆମର ଯେତେ ଜଲ୍ଦି ହେବା ଧାନଟା ଉଠିଯାଉ ବୋଲିକରି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକରି ସରକାରକେ ବି ଏଇ କଥା ଆମେ ଜଣାମୁ ଯେ ଜୁନ୍ 30 ଭିତରେ ଆମର ସବୁ ଚାଷୀଙ୍କର ଧାନ କେନ୍ତାରେ ବିକ୍ରି ହେଇଯିବା, ତାର ଉପରେ ନିଶ୍ଚିତ ରୂପରେ ଗୁରୁତ୍ୱ ଦିଆଯିବା। ଯେହେତୁ ଚାଷୀଙ୍କର ଲାଗି ସରକାର, ଚାଷୀ ଏରିଆରେ ଯେହେତୁ ମୁଇଁ ପ୍ରତିନିଧିତ୍ୱ କରୁଛେ, ମୋର ଦାୟିତ୍ୱ ସରକାରକେ ଏଇ କଥା ଜଣାବାରଟା ଆଉ ସେ ଚାଷୀଙ୍କର ସେ ହକ୍ଟା ଆନବାରଟା।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ।
ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,